କରୋନା ପାଇଁ ଚାଲିଛି ଲକଡାଉନ। ଲୋକଙ୍କୁ ଘରେ ରହିବାକୁ ବ୍ୟାପକ ସଚେତନ କରାଯାଉଛି। ଲକଡାଉନ ସମୟରେ ସରକାରୀ ଜରୁରୀ ସେବା ପ୍ରଦାନକାରୀ କାର୍ଯ୍ୟାଳୟ ଓ ଅତି ଆବଶ୍ୟକ ସାମଗ୍ରୀ ଦୋକାନ କେବଳ ଖୋଲା ରହିବ ବୋଲି ସରକାର ନିର୍ଦ୍ଦେଶ ଦେଇଥିଲେ। ଏପରିକି ଲକଡାଉନ ସମୟରେ ମଦ ଦୋକାନ ମଧ୍ୟ ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ପିତାମହୁଲ ଦେଶୀ ମଦଭାଟି ଆଇନକୁ ଖୁଲମଖୁଲା ବାଇ ବାଇ କରି ଉଡ଼ାଉଛନ୍ତି। ଏବେ ବି ମଦଭାଟି ଖୋଲା ରଖି ମଦୁଆଙ୍କୁ ମଦ ଦେବା ସହ କୁଚିଆ ବେପାରୀଙ୍କୁ ବସ୍ତା ବସ୍ତା ମଦ ଦିଆଯାଉଛି। ଏନେଇ ପିତାମହୁଲ ମଦଭାଟିର ଏକ ଭିଡ଼ିଓ ଭାଇରାଲ ହୋଇଛି। କାହା ସାହସରେ ଲକଡାଉନ ସମୟରେ କୁଚିଆ ବେପାରୀଙ୍କୁ ମଦ ଦିଆଯାଉଛି? ବେପାରୀମାନେ ନିଜ ଘରେ ବସ୍ତା ବସ୍ତା ମଦ ରଖି ଲୋକଙ୍କୁ ବିକ୍ରି କରୁଛନ୍ତି, ତାହା ପୁଣି ଖୋଲାଖୋଲି। ତେଣୁ ତୁରନ୍ତ ଲକଡାଉନ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।